ଯାଜପୁର ଜିଲ୍ଲା ଭାଇଚାରାର ସହର। ଏହି ଯାଜପୁର ଜିଲ୍ଲାରେ ମା କାଳୀଙ୍କର ପୂଜା ବହୁ ଚାକଚକ୍ୟରେ ଅନୁଷ୍ଠିତ ହୁଏ। ଏହି କାଳୀ ପୂଜା ପର୍ବଟି କେଉଁ କାଳରୁ ହେଇ ଆସୁଛି ତାର କୌଣସି ପ୍ରମାଣ ନାହିଁ। ତଥାପି ଲୋକକଥା ଅନୁଯାୟୀ କୁହାଯାଏ ଏହି ଗଣପର୍ବଟି ଅତି ପ୍ରାଚୀନ। ଏଠି ପ୍ରାୟ 15ରୁ ଅଧିକ ମାଙ୍କର ମୃଣ୍ମୟ ମେଢ଼ ଦେଖିବାକୁ ମିଳେ। ଚଳିତ ବର୍ଷ ବିଭିନ୍ନ ପୂଜା କମିଟି ତରଫରୁ ଯାଜପୁର ସହରକୁ ଏହି ଗଣପର୍ବରେ ରଙ୍ଗେଇ ଦେବାକୁ ଓ ଦର୍ଶକଙ୍କ ମନ ଲାଖି ଭଳିକି ଭଳି ଲାଇଟ୍, ସାଉଣ୍ଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତି ହୋଇଛି। ପ୍ରତିଦିନ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେହିଭଳି ଗରିଆପୁର ବଡ଼ ବଜାରର ପୂଜା ମଣ୍ଡପ ଦେଖିଲେ କୌଣସି ପୁରୁଣା ରାଜ୍ୟର ରାଜପ୍ରସାଦ ବୋଲି ମନେହୁଏ, ଯାହା ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।